ବଙ୍ଗୋପସାଗର ସୃଷ୍ଟି ହୋଇଥିବା ଲଘୁଚାପିତ ବର୍ଷା ଯେଉଁଭଳି ବାତ୍ୟା ଜୱାଦକୁ ନେଇ ଏବେ ସମଗ୍ର ଅଞ୍ଚଳରେ ଯେଉଁଭଳି ଭାବେ ଝିପିଝିପି ବର୍ଷା, କେନ୍ଦ୍ରାପଡ଼ାରେ ମଧ୍ୟ ତାହାର ପ୍ରଭାବ ବିଶେଷ କରି ଦେଖିବାକୁ ମିଳିଥିଲେ ବି ମଧ୍ୟ ତାହା ଏବେ ସମ୍ପୂର୍ଣ୍ଣ କହିବାକୁ ଗଲେ ବିଶେଷ ପ୍ରଭାବ ପକାଇ ପାରିନାହିଁ। ପ୍ରଶାସନ ଦ୍ୱାରା ବିଭିନ୍ନ ପ୍ରକାର ସବୁ ଯୋଜନା କରାଯାଇଥିଲା, କେଉଁଭଳି ଭାବେ ମତ୍ସ୍ୟଜୀବୀମାନଙ୍କୁ କୂଳକୁ ନେଇ ଆସିଥିଲା, ଲୋକମାନଙ୍କ ପାଇଁ ଯେଉଁମାନେ ରହୁଥିଲେ, ଯେଉଁମାନେ ସମୁଦ୍ର ତଟ ଅଞ୍ଚଳର ଲୋକଙ୍କୁ ସେମାନଙ୍କୁ ମଧ୍ୟ ସ୍ଥାନାନ୍ତର କରାଯାଇଥିଲା ସ୍କୁଲ ଘର ଅଞ୍ଚଳକୁ। ଏବଂ କହିବାକୁ ଗଲେ ଆମେ ଏବେ ବର୍ତ୍ତମାନ ଅଛୁ କେନ୍ଦ୍ରାପଡ଼ାର ସମୁଦ୍ର ଉପକୂଳ ଅଞ୍ଚଳରେ। ଦେଖିପାରିବେ ଯେଉଁଭଳି ଏବେ ସମୁଦ୍ର ଏବେ ଶାନ୍ତ ଅଛି। କହିବାକୁ ଗଲେ ଏଠି ଲୋକମାନଙ୍କ ପାଇଁ ମତ୍ସ୍ୟଜୀବୀଙ୍କୁ ବାରଣ କରାଯାଇଛି ଯେ ଏଠି ସ୍ଥାନକୁ ତୁରନ୍ତ ପଳାଇ ଆସିବା ପାଇଁ। ଜିଲ୍ଲା ପ୍ରଶାସନ ଦ୍ୱାରା ବ୍ୟାପକ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଥିଲା, ଲୋକମାନଙ୍କୁ ମଧ୍ୟ ସ୍ଥାନାନ୍ତର କରାଯାଇଥିଲା। ଯେଉଁଭଳି ଭାବେ ଲୋକମାନଙ୍କ ପାଇଁ ସମ୍ପୂର୍ଣ୍ଣ ଜିଲ୍ଲା ପ୍ରଶାସନ ସଜାଗ ରହିଥିଲା ଗତକାଲି। ତ ଏଇଭଳି ଭାବେ ଆମେ ଦେଖିପାରିବେ ମତ୍ସ୍ୟଜୀବୀମାନଙ୍କର ଡଙ୍ଗା ବୋଟ୍ ବି ମଧ୍ୟ ଏଠି ପାଖରେ ରହିଛି। ତ ସମ୍ପୂର୍ଣ୍ଣ କହିବାକୁ ଗଲେ ସେମାନଙ୍କୁ ମଧ୍ୟ ବାରଣ କରାଯାଇଛି ଯେ କେମିତି ନ ଯିବା ପାଇଁ। ଏଥିସହିତ ଜିଲ୍ଲା ପ୍ରଶାସନ ମଧ୍ୟ ଦୃଷ୍ଟି ରଖିଛି ଆଗାମୀ ଦିନରେ କେଉଁଭଳି ଭାବେ ପ୍ରିକସନ୍ ନିଆଯାଇପାରିବ। ତଥାପି ବିଶେଷ କରି ବାତ୍ୟାର ଦୁର୍ବଳ ହେବାକୁ ଲାଗିଛି ବାତ୍ୟା ଜୱାଦ, ଯାହାକୁ ନେଇକି ବର୍ତ୍ତମାନ ଅଞ୍ଚଳରେ କହିବାକୁ ଗଲେ ସାମାନ୍ୟ ବର୍ଷା ଜନିତ ଲାଗି ରହିଥିଲା, କିନ୍ତୁ ବିଶେଷ ଭାବେ ପ୍ରଭାବ ପକାଇ ପାରିନାହିଁ। ତଥାପି ଦୁର୍ବଳ ହେବାକୁ ଲାଗିଛି ବାତ୍ୟା ଜୱାଦକୁ। ଏଇପାଇଁ ଜିଲ୍ଲା ପ୍ରଶାସନ ଯେଉଁଭଳି ଭାବେ ଗତକାଲି ସମ୍ପୂର୍ଣ୍ଣ ଭାବେ ବିବରଣୀ ନେଇଥିଲା, ଘନ ଘନ ବୈଠକ ବସିଥିଲା, ଏନ୍ଡିଆର୍ଏଫ୍ ଟିମ୍ ବି ସଜାଗ ଥିଲା। ତ ଆପଣମାନେ ଦେଖିଥିବେ ଯେଉଁଭଳି ଭାବେ ଜିଲ୍ଲା ପ୍ରଶାସନ, ଜିଲ୍ଲାପାଳ ମଧ୍ୟ ସୂଚନା ଦେଇଥିଲେ ଯେ ଆଗାମୀ ଦିନରେ କେଉଁଭଳି ଭାବେ ଏହାର ବ୍ୟାପକ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିପାରିବେ, ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ଆଣିପାରିବେ, ତାହା ଉପରେ ନେଇ ନିଶ୍ଚିତ ଭାବେ ସମସ୍ତ ଅଞ୍ଚଳରେ ସଜାଗ ଅଛନ୍ତି। ତ କହିବାକୁ ଗଲେ ସମୁଦ୍ର ତଟ ଅଞ୍ଚଳ ଯେଉଁଭଳି ଭାବେ, ଉପକୂଳ ଅଞ୍ଚଳ ଯେଉଁଭଳି ଭାବେ ଲୋକମାନଙ୍କ ପାଇଁ ସୁବିଧା କରାଯାଇଛି, ଜିଲ୍ଲା ପ୍ରଶାସନ ମଧ୍ୟ ଦେଖିବା ପାଇଁ ସମୁଦ୍ର ମଧ୍ୟ ଶାନ୍ତ ଅଛି। ତ ଏହା କହିବାକୁ ଗଲେ ବିଶେଷ ପ୍ରଭାବ ଯଦି ବାତ୍ୟା ଜୱାଦ ଆସିଥିଲେ ମଧ୍ୟ ପୁରୀ ଉପକୂଳ ଅଞ୍ଚଳ ଓ ଗୋପାଳପୁର ଅଞ୍ଚଳର ବେଶୀ ପ୍ରଭାବ ପକାଇ ପାରିବ, ତାହେଲେ କେନ୍ଦ୍ରାପଡ଼ା ଉପରେ ସେମିତି କହିବାକୁ ଗଲେ ଏଯାବତ କିଛି ଆସିନାହିଁ ଯେ କୌଣସି ପ୍ରଭାବ ପକାଇ ପାରିଲା ଭଳି ଆମ ପାଖରେ ସେମିତି ଦୃଶ୍ୟ କିଛି ଆସିନାହିଁ। ତ ଏମିତି କହିବାକୁ ଗଲେ କେନ୍ଦ୍ରାପଡ଼ା ଉପକୂଳ ଅଞ୍ଚଳ ସମ୍ପୂର୍ଣ୍ଣ କହିବାକୁ ଗଲେ ଏବେ ସମୁଦ୍ର ଶାନ୍ତ ଅଛି ଏବଂ ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯାଇଛି। କେନ୍ଦ୍ରାପଡ଼ାରୁ ମହେଶ ପାଢ଼ୀ, ମେଟ୍ରୋ ଟିଭି।